ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ହୋଇପାରେ ଏପରି ରୋଗ। ଦୈନନ୍ଦିନ ଜୀବନରେ ମଣିଷର ବ୍ୟବହାରରେ ତାରତମ୍ୟତାକୁ ମାନସିକ ରୋଗ ଭାବେ ବିବେଚନା କରାଯାଏ। ମାନସିକ ରୋଗ ହେଉଛି ମନର ଏକ ଅସାଧାରଣ ଅବସ୍ଥା, ଯାହାକୁ ମଣିଷକୁ ଭାରାକ୍ରାନ୍ତ ଏବଂ ଚାପଗ୍ରସ୍ତ କରିଥାଏ। ତେବେ ବିଭିନ୍ନ କାରଣରୁ ଜଣେ ବ୍ୟକ୍ତି ମାନସିକ ରୋଗର ଶିକାର ହୋଇଥାଏ। ମସ୍ତିଷ୍କରେ ଅନେକ ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର ବା ଜୀବନସାରା ଅଭାବ ଯୋଗୁଁ ମାନସିକ ଚାପ ବୃଦ୍ଧି ପାଇଥାଏ। ଏହାଦ୍ୱାରା ମଣିଷର ବ୍ୟବହାରରେ ଅସାଧାରଣ ଭାବେ ପରିବର୍ତ୍ତନ ଦେଖାଦେଇଥାଏ। ଏଠାରେ ଏମିତି କିଛି ଖାଦ୍ୟ ବିଷୟରେ ଆମେ ଆପଣଙ୍କୁ କହୁଛୁ, ଯାହା ମାନସିକ ସ୍ଥିତି ଉପରେ କୁପ୍ରଭାବ ପକାଇପାରେ। ଫଳରସ। ଯେଉଁ ଫଳରସକୁ ଆମେ ଲାଭଦାୟକ ବୋଲି ବିବେଚନା କରି ସେବନ କରିଥାଉ, ବାସ୍ତବରେ ତା ମାନସିକ ସନ୍ତୁଳନକୁ ବିଗାଡ଼ି ଦେଇଥାଏ। ଫଳରସ ଆପଣଙ୍କ ଶରୀରରେ ଥିବା ରକ୍ତକୁ ଶକ୍ତିରେ ପରିଣତ କରିବାକୁ ଦିଏ ନାହିଁ। ଆମେ ପିଉଥିବା ଫଳରସରେ ଫଳ ଛଡ଼ା କେବଳ ମିଠା ପାଣି ରହିଥାଏ, ଯାହା ଆମ ମନୋବଳକୁ ଖୁବ୍ ଶୀଘ୍ର ନଷ୍ଟ କରିଥାଏ। ଟୋଷ୍ଟ। ସକାଳର ଚାହା ସହିତ ସମସ୍ତେ ଟୋଷ୍ଟ ଖାଇବା ସହ ପସନ୍ଦ କରିଥାନ୍ତି। ତେବେ ଏହା ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ଟୋଷ୍ଟ ଶରୀରର ଭିତରକୁ ଯାଇ ରକ୍ତର ଶର୍କରା ରୂପ ନେଇଥାଏ, ଯାହା ଆପଣଙ୍କ ଡିପ୍ରେସନ୍ ଏବଂ ଚିନ୍ତା ପାଇଁ ଅତ୍ୟନ୍ତ ହାନିକାରକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।